ନାରଦ ମହର୍ଷି ରାମ ନାମ କୃଷ୍ଣ ନାମକୁ ଜୁହାଗ୍ରରେ ଭଜନ ବନ୍ଦନ କରିଛନ୍ତି। ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟା ପଦେ ସୁନ୍ଦର ଭାବରେ ପ୍ରମାଣ କଲେ। କେମିତି ଯାଉଛନ୍ତି ଦେବର୍ଷି ନାରଦ? ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଇଏ ଜ୍ୟୋତି ଜଟା ଭସ୍ମ ଭୂଷିତେ, ଗୈରିକ ଶୃଙ୍ଗେ ନିଘନ କୌଶିକ, ଆରେ ଗୈରିକ ଶୃଙ୍ଗେ ନିଘନ କୌଶିକ, ଘନ ହୋଇଥାଇ ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ, ଏବେ ଚୟର ଚାତୁରୀ ଯେସନ ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ ଚନ୍ଦ୍ରିକା, ଆରେ ଚୟର ଚାତୁରୀ ଯେସନ ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ, ଆରେ ଫଳିତ କରୁଛି ବଦନ ଶୋଭାକୁ ଫଳିତ ସମସୁକେଶନ ସମସୁକେଶନ କେଶନ ଚନ୍ଦ୍ରେ ଚନ୍ଦ୍ରିକା ଚନ୍ଦ୍ରେ ଚନ୍ଦ୍ରିକା।
ବାପାରେ, ବାଡ଼ଉଛି ବାଡ଼ଉଛି ମଝି ସେଣ୍ଟରକୁ ଚିପି ଦଉଛି ରେ।
ସର୍ବବ୍ୟାପୀ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଆଜ୍ଞା ପିଙ୍ଗଳ ବର୍ଣ୍ଣର ଜଟା ଜୁଟାକୁ ବାନ୍ଧି ଶରୀର ମଧ୍ୟରେ ଭସ୍ମ ବିଲୋପନ ହୋଇ ମୁଖରେ ରାମ ନାମ କୃଷ୍ଣ ନାମକୁ ଭଞ୍ଜନ ବନ୍ଦନ କରି କରି ଦେବର୍ଷି ନାରଦ ଜୁହାଗ୍ରରେ ଭଜନ ବନ୍ଦନ କରି ନାରଦ ଆଜ୍ଞା ପହଞ୍ଚିଗଲେ ରୈବତ ପର୍ବତ ଶିଖରୀରେ।
ହଁ। ବୋଲ ନାରାୟଣ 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 ଶ୍ରୀମନ ଶ୍ରୀମନ ନାରାୟଣ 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 ବୋଲ ନାରାୟଣ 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 ନାରାୟଣ।
ଦେବର୍ଷି ନାରଦ ଯାଏ ହେଉ, ମୋର ଅହରହ ଭାଗ୍ୟ।
ପ୍ରଭୁ। ହଁ। ହଁ ହଁ।
ଦେବର୍ଷି ନାରଦ କୃଷ୍ଣଙ୍କର ଭକ୍ତିପୂତ ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଭୁ, ତେମେ କଣ କଲ ପ୍ରଭୁ? ମୁଁ ଆପଣଙ୍କୁ ପ୍ରଣାମ ହବା କଥା, ହେଲେ କାହିଁକି ମତେ ପ୍ରଣାମ ହେଲେ ପ୍ରଭୁ? ମୁଁ ଏଇ ନର୍କ ପଡ଼ିକି କେଞ୍ଚୁଆ ହେଇଯିବି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ମୁଁ ତୁମକୁ ପ୍ରଣାମ କଲି ବୋଲି ତମେ ନର୍କଗାମୀ ହେବ ନାଇଁ।
ହଁ ପ୍ରଭୁ।
ଜାଣିଛନ୍ତି, ଏ ସଚରାଚର ଜୀବଜଗତ ମଧ୍ୟରେ ତମରି ଭଳି 6 ଜଣଙ୍କୁ ମୁଁ ନମସ୍କାର କରେ।
ମଧ୍ୟରେ ଏ ମୋରି ଭଳିଆ 6 ଜଣଙ୍କୁ ନମସ୍କାର ହନ୍ତି?
ତୁମରି ଭଳି 6 ଜଣକୁ।
କିଏ ସେ, କିଏ ସେ ଟିକେ କହିଲ।
ସେ 6 ଜଣ କିଏ ସେ? ଆପଣମାନଙ୍କର ମନୁ ସଂହିତା ପ୍ରମାଣ କଲେ।
ଚାରି ଜଣ ଗୋଟେ ପିସ୍।
କଲା ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରେ ବେଦାନ୍ତିକ ଚନ୍ଦ୍ର ସହସ୍ରଦର୍ଶୀ ମାସ ଉପବାସୀ ପ୍ରତିବ୍ରତାଞ୍ଚ ଇଏ ମମ ପୂଜନୀୟ ଷଢ଼ ଲୋକୟା।
ରାଇଟ୍।
କଲେ ମିଷ୍ଟାନ୍ନ ଦାତା।
ମିଷ୍ଟାନ୍ନ ଦାତା।
ମିଷ୍ଟାନ୍ନ ଦାତା ଅର୍ଥ ଆପଣମାନଙ୍କର ମନୁ ପରିଷ୍କାର ଭାବରେ ପ୍ରମାଣ କଲେ ଆଜ୍ଞା, ମିଷ୍ଟାନ୍ନ ଦାତା ଯୋଉମାନେ ହେଇଥିବେ ସେଇମାନଙ୍କୁ ଠାକୁର ମୋର ପ୍ରଣାମ କରିବେ।
ଆଜ୍ଞା। ହଁ। କଣ ମିଷ୍ଟାନ୍ନ ଦାତା ଯୋଉମାନେ ହେଇଥିବେ?
ହଁ,
ଯୋଉ ରାମ ସାହୁ ଦୋକାନରେ ଯୋଉ କ୍ଷୀରି ଯୋଉ ପୁରୀ ଯୋଉ ହେଇଛି, ସେଇ ମିଷ୍ଟାନ୍ନ କଥା କହୁଛନ୍ତି।
ଆଚ୍ଛା ପରିଡ଼ା, ବର୍ତ୍ତମାନ ଯଜମାନ ମହୋଦୟଙ୍କର କଥା ଆଗ ଦେଖ, ରାମ ସାହୁ କଥା ଛାଡ଼ିଦିଅ।
ପ୍ରଭୁ ତାଙ୍କୁ ନମସ୍କାର ହେବେ। ହଁ ଆଜ୍ଞା। ଛାଡ଼ିଦିଅ।
ସେ ଟଙ୍କା ଇନକମ କରିବା ପାଇଁ ସେ ମିଷ୍ଟାନ୍ନ ଦାତା ହେଇଛି, ପୁରୀ କାକରା ଛାଣୁଛି।
ବାସ୍। ବହୁତ
ଯଜମାନ ମହୋଦୟଙ୍କର ଆଜି ପାଲା ହଉଛି।
ପାଲା ହଉଛି।
କେତେ ମିଷ୍ଟାନ୍ନ ରନ୍ଧନ କରିଛନ୍ତି, ଆତ୍ମୀୟ ବନ୍ଧୁବାନ୍ଧବ ମାନେ ଖାଇ ପିଇକି ଯାଇଛନ୍ତି।
ହଁ ଆଜ୍ଞା। ହଁ।
ତା ବୋଲି ସତ୍ୟନାରାୟଣ ଠାକୁର ତାଙ୍କୁ ପ୍ରଣାମ କରିବେ କି?
ଆରେ ପିଲୁ ପିଲୁ ନୁହଁରେ।
ତାହେଲେ କୋଉ ମିଷ୍ଟାନ୍ନକୁ ଦାନ କଲେ ଠାକୁର ଆତ୍ମସନ୍ତୋଷ ହୋଇ ଆମମାନଙ୍କୁ ପ୍ରଣାମ କରିବେ?
କହୁନାହାନ୍ତି।
ହଁ, ଆପଣମାନଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କଲେ।
କଣ?
ଓଲା ବିନୟ ମଧୁ ରବଚନ ସଜ୍ଜନ ବିନୟ ବୋଲନ୍ତେ ନମ୍ରତା ଭାବ, ଭକ୍ତି ଭାବ, ମଧୁର ବୋଲନ୍ତେ ମିଠା। ଜଗନ୍ନାଥ ଦାସ ସେଇ କଥା କହିଲେ, କହିଲେ ମିଠା ମିଠା କଥା କହି ଜନମାନଙ୍କର ମନକୁ ଯେ ଆଜ୍ଞା କିଣି ପାରୁଥିବ, ମିଠା କଥା କହିବା ଦ୍ୱାରା ସମସ୍ତ ଜନମାନଙ୍କୁ ବାନ୍ଧି ପାରୁଥିବ, ସେଇମାନଙ୍କୁ ମୁଁ ନମସ୍କାର କରେ। ନାଇଁ ପୁଅରେ ତରୁଣାଗ୍ନିହୋତ୍ରୀ, ହୋତ୍ରୀ ବୋଲନ୍ତେ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କୁ ଠାକୁର ମୋର ପ୍ରଣାମ କରନ୍ତି। ଆଜିକାଲି ତ ଆଜ୍ଞା କ୍ଷମା କରିବେ, ସବୁ ବ୍ରାହ୍ମଣ ମାନଙ୍କୁ ଠାକୁର ପ୍ରଣାମ କରିବେନି, କାରଣ ବ୍ରାହ୍ମଣ ମାନଙ୍କର କୂଳ କ୍ରିୟା କିଛି ରହୁନି। କୋଉ ବ୍ରାହ୍ମଣ ମାନଙ୍କୁ ନା କେବଳ ବାପା ଯଜ୍ଞହୋତ୍ରୀ ବ୍ରାହ୍ମଣ, ଯୋଉ ବ୍ରାହ୍ମଣ ପ୍ରତ୍ୟେକ ଦିନ ଗୋଟେ ଯଜ୍ଞ କରି ଯଜ୍ଞ ଅନଳରେ ଘୃତାହୁତିକି ପ୍ରଦାନ କରିପାରେ, ସେଇ ବ୍ରାହ୍ମଣ ହେଉଛନ୍ତି ଆଜ୍ଞା ଯଜ୍ଞହୋତ୍ରୀ ବ୍ରାହ୍ମଣ। ଏଣୁ ଯଜ୍ଞହୋତ୍ରୀ ବ୍ରାହ୍ମଣ ମାନଙ୍କୁ ଠାକୁର ମୋର ନମସ୍କାର କରନ୍ତି। ବେଦାନ୍ତିକ,
ବେଦାନ୍ତିକ ଯାହାର ଦାନ୍ତ ନାହିଁ, ମାନେ ବେଦାନ୍ତିକ ତାର ଦାନ୍ତ ନାହିଁ।
କେତେ ଜ୍ଞାନ ୟାର ନାଇଁ, ଭଲ ବୁଝୁଛୁ। ଚୁପ୍ ଚୁପ୍ ଚୁପ୍, ଅଗାଧୁଆ, ଅଗାଧ ଜ୍ଞାନ ତୋର। ବେଦାନ୍ତିକ କହିଲେ ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ବେଦଜ୍ଞ ହୁଅନ୍ତି, ବେଦ ପାଠ କରନ୍ତି ଆଜ୍ଞା, ସେଇମାନଙ୍କୁ ଠାକୁର ମୋର ପ୍ରଣାମ କରନ୍ତି। ତିନି ଗଲେ, କହିଲେ ସହସ୍ରଦର୍ଶୀ, ସହସ୍ରଦର୍ଶୀ ଅର୍ଥ 1001 ଚନ୍ଦ୍ରଙ୍କୁ ଯେଉଁମାନେ ଆଜ୍ଞା ଦର୍ଶନ ଲାଭ କରିଥିବେ, ସେଇମାନଙ୍କୁ ଠାକୁର ମୋର ନମସ୍କାର କରନ୍ତି। ଚାରି ଗଲେ ମାସ ଉପବାସୀ, ମାସ ଉପବାସୀ, ମାସ ସାରା ଉପବାସ କରି ବ୍ରତ ଉପନୟନ କଲେ ସେଇମାନଙ୍କୁ ଠାକୁର ମୋର ନମସ୍କାର କରନ୍ତି।
ଭଲ ତମେ ଜ୍ଞାନ ବୁଝାଉଛ।
କଣ ହେଲା?
ଆଲା ବାଲା ହେଇକି ତମେ ଭଲ ଜ୍ଞାନ ବୁଝାଉଛ। ମାନେ ହଏ ଭାଇ, ଯୋଉରାକ ମାସ ଯାକ ଖାଇ ନଥିବେ କି ପିଇ ନଥିବେ, ତା ତ ଟାଙ୍କ ଗୋଡ଼ ଚଳିବନି, ସେ ମରିବେ ନା ବଞ୍ଚିବେ କହିଲେ? ଭଲ ବୁଝାଉଛ ତମେ।
ନାଇଁ, ତୁମେ ଯୋଉ କଥା କହୁଛ ପରିଡ଼ା, ସେଇଟା ଜମା ଭୁଲ ନୁହଁ, ସତ କଥା କହୁଛ। କୋଉପରି ଭାବରେ ମାସ ଉପବାସ ହେବ? ଏ ପୁଅ, ଗୋଟିଏ ଲୋକ ଗୋଟିଏ ଦିନ ଉପବାସ କଲେ ତା ପରଦିନକୁ ପଦହସ୍ତ ଚଳୁନି ନାଇଁ କି? ତାହେଲେ ମାସ ଉପବାସୀ କୋଉପରି ଭାବରେ ହେବେ? କବିଙ୍କର ଲେଖା ଭୁଲ ନା ଆମ ବୁଝିବା ଭୁଲ? ଶୁଣେ, ବର୍ଷ କହୁଛି 12 ମାସ, 12 ମାସରେ 24ଟି ଏକାଦଶୀ, 24 ଏକାଦଶୀ, ଷଢ଼ ଜୟନ୍ତୀ, 6 ଜୟନ୍ତୀ।
6 ଜୟନ୍ତୀ କଣ?
6 ଜୟନ୍ତୀ କଣ? ଆପଣ ମାନଙ୍କର ଭର୍ତ୍ତୃହରି ଲେଖିଲେ, କହିଲା ଶିବ ରାମ ନୃସିଂହଞ୍ଚ ହରିବାମନ ତଥା ଦୁର୍ଗାଷ୍ଟମୀ ପରୀକ୍ଷିତା ଇଏ ଷଡ଼ଜୟନ୍ତୀ ପ୍ରକୃତିତା। ପୁଅ, ବର୍ଷକ ଭିତରେ 12 ମାସ, 12 ମାସରେ 24 ଏକାଦଶୀ, ମାସକୁ ଯୋଡ଼ିଏ ଲେଖାଏ, ଗୋଟାଏ ସାନ ଗୋଟାଏ ବଡ଼, ଆଉ 6 ଜୟନ୍ତୀ, ଷଢ଼ ଜୟନ୍ତୀ କିଏ ସେ ହିସାବ କରେ? ଶିବ ଜନ୍ମ, ରାମ ଜନ୍ମ, ନୃସିଂହ ଜନ୍ମ, ହରି ଜନ୍ମ, ବାମନ ଜନ୍ମ, ଦୁର୍ଗା ଜନ୍ମ, ଇଏ ହେଲା ଆଜ୍ଞା 6 ଜୟନ୍ତୀ। 24 ଏକାଦଶୀ, 6 ଜୟନ୍ତୀ, 24 6 30। କବି କହିଲେ 30 ଦିନ ଧରି ଉପବାସିକ କରି ବ୍ରତ ପୟନ ହୋଇ ଯେଉଁମାନେ ମୋତେ ପୂଜା କରନ୍ତି ସେଇମାନଙ୍କୁ ପ୍ରଣାମ କରେ। ହଁ, ଏ ପୁଅ କହିଲେ ପ୍ରତିବ୍ରତାଞ୍ଚ ସତୀ ସୁହାଗିନୀ ପ୍ରତିବ୍ରତା ନାରୀ ମାନଙ୍କୁ ଠାକୁରେ ମୋର ପ୍ରଣାମ କରନ୍ତି।
ସେଇ ଗୋଟାକ କଣ? କଣ ମୋ ସ୍ତ୍ରୀ ଘରେ ଅଛି, ମୁଁ ତାଙ୍କର ପତି, ମୁଁ ଇଆଡୁ ଯାଇକି ପ୍ରିୟ ନମସ୍କାର।
କଣ? କାହାକୁ ପ୍ରଣାମ କରୁଛୁ?
ମାନେ ମୋ ସ୍ତ୍ରୀ କି।
କାହିଁକି?
ଠାକୁର କଣ ମୋ ସ୍ତ୍ରୀ କି ନମସ୍କାର କରନ୍ତି? ସେ କଣ ସତୀ?
ବ ମୂର୍ଖ।
ବସୁଛି ହେ।
ସତୀ ସୁହାଗିନୀ ସୀମନ୍ତନୀ ପ୍ରତିବ୍ରତା ନାରୀ ମାନଙ୍କୁ ଠାକୁରେ ପ୍ରଣାମ କରନ୍ତି। ଏ ପୁଅ, ଏଣୁ ସେହି ପରିପ୍ରେକ୍ଷୀରେ ଆପଣମାନେ ବିଚାର କରନ୍ତୁ। ସେଦିନ ଭଗବାନ କୃଷ୍ଣ ବୋଲେ, ଦେବର୍ଷି ନାରଦ, ତୁମକୁ କାହିଁକି ପ୍ରଣାମ କଲି? ନାଇଁ, ସଚରାଚର ଜୀବ ଜଗତ ମଧ୍ୟରେ ତୁମେ ହେଉଛ ମୋର ପରମ ଭକ୍ତ।
ଇଏ ତମର ଲାଇସେନ୍ସଟା ଟିକେ ଦିଅ, ତମର ଆଧାର କାର୍ଡ ଅଛି? ଛାତିରେ ଟଙ୍ଗେଇକି ମୁଁ ଚାରିଆଡ଼େ ବୁଲି ବୁଲି କହିବି ମୁଁ ପ୍ରଭୁଙ୍କର ବଡ଼ ଭକ୍ତ, ମୁଁ ପ୍ରଭୁଙ୍କର ବଡ଼ ଭକ୍ତ, ମୁଁ ପ୍ରଭୁଙ୍କର ବଡ଼ ଭକ୍ତ। ତମର ଆଧାର କାର୍ଡ ଲାଇସେନ୍ସ ସବୁ ଦିଅ।
ବୁଲି ବୁଲିକି କହିବ ଯେତେବେଳେ ଭଗବାନ କୃଷ୍ଣ କହିଦେଲେ ଭକ୍ତମାନଙ୍କ ଭିତରେ ତୁମେ ହେଉଛ ଶ୍ରେଷ୍ଠ ଭକ୍ତ, ଇଏ ଭକ୍ତମାନଙ୍କ ଭିତରେ ତୁମେ ହେଉଛ ବଡ଼ ଭକ୍ତ, ନାରଦଙ୍କ ମନରେ ଆସିଗଲା ଆଜ୍ଞା ଅହଙ୍କାର ଭାବ।
ଚାରିଆଡ଼େ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କଣ କହିଲେ? ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି। ଆରେ ଗର୍ବ ନ ପ୍ରଭୁ ସଂସାର ମଧ୍ୟରେ କାହାର ଗର୍ବ କାହାର ଦର୍ପକୁ ପ୍ରଭୁ ରଖିନାହାନ୍ତି। ଯିଏ ଆଜ୍ଞା ଅହଙ୍କାର କରିଛି ସେ ପତନ ହୋଇଛି। ଏଣୁ ଯାହା ଅନ୍ତରରେ ମୁଁ ଭାବଟା ନାହିଁ ସେଇ ହଉଛି ଆଜ୍ଞା ପରମ ଭକ୍ତ। ଆଜ୍ଞା ଅହଙ୍କାର କଣ ନା ଅହଙ୍କାର ହଉଛି ମୁଁ। ଅଭିରାମ ପରମହଂସ କହିଲେ, ତାହେଲେ ମୁଁଟି କଣ ନା ମୁଁ କହିଲେ ବଡ ହୋଇବ ନାହିଁ, ମୁଁ କହିଲେ ବଡ ହୋଇବ ନାହିଁ, ଏଇ ମୁଁଟି ସଂସାରକୁ ପାର ହୋଇଥାଇ। ମୁଁ ଯାହା ମନରେ ଘର କରିଛି, ମୁଁ ହଉଛି ବଡ ଗାୟକ, ମୁଁ ହଉଛି ବଡ ଜ୍ଞାନୀ, ମୁଁ ହଉଛି ଏ ଗାଁରେ ବଡ ଧନୀ, ମୁଁ ହଉଛି ବଡ ମାନି। ଯାହା ଅନ୍ତରରେ ମୁଁଟି ବାସ କଲା, ଯାହା ଅନ୍ତର ମଧ୍ୟରେ ମୁଁଟି ବସା ବାନ୍ଧିଲା, ସେ ମୁଁଟି ଦିନେ ଖାଇବ। ଆଜ୍ଞା ତଳ ଧାଡ଼ିରେ ଅଭିରାମ କହିଲେ, ମୁଁଟି ଅଟଇ ଇଏ ବାବୁରେ ପରା ବଳ ବି ସମା, ମୁଟି ହରାଇ ପାରଇ ନିଜା କୁଳ ଧରମା। ଆଜ୍ଞା ମୁଁ ହଉଛି ହଳାହଳ ବିଷ। ଏ ହଳାହଳ ବିଷଟା ଆଜ୍ଞା ଅହଙ୍କାର। ହଳାହଳ ବିଷ ହଉଛି ଗର୍ବ। ଏ ଅହଙ୍କାର ଯାହା ଅନ୍ତରରେ ବସା ବାନ୍ଧିଲା, ତାର କୂଳ କ୍ରିୟା ଧର୍ମ ନଷ୍ଟ ହେବା ସଙ୍ଗେ ସଙ୍ଗେ ସେ ପ୍ରାଣୀ ଅଧପତନ ହୋଇ ନର୍କଗାମୀ ହୁଏ। ସେଦିନ ମହାଭାରତ ଯୁଦ୍ଧ କୌରବ ପାଣ୍ଡବ ଭିତରେ ଚାଲିଛି ତୁମୁଳ ସଂଗ୍ରାମ। ନନ୍ଦିଘୋଷ ରଥରେ ଅଛନ୍ତି ଭଗବାନ କୃଷ୍ଣ ଆଜି ସାରଥୀ ଭାବରେ, ଆଜି ସାରଥିରେ ନିଯୁକ୍ତି ହୋଇଛନ୍ତି ଭଗବାନ କୃଷ୍ଣ। ଆଜ୍ଞା ଗୀତାରେ ଭଗବାନ କୃଷ୍ଣ ଏଇଠି ସଖାଙ୍କୁ କହିଛନ୍ତି, ଆପଣମାନଙ୍କର ଗୀତା କଲମ କଲେ, କହିଲେ ପ୍ରକୃତଂ ତ୍ରୟାମାଗାନି ଗୁଣୈ କର୍ମାଣି ସର୍ବସଙ୍ଗ ଅହଙ୍କାର ବିଷାତ୍ମା ହେ କର୍ତ୍ତା ହି ମନ୍ତ୍ୟ ମନ୍ୟତେ। ହେଲା ଅହଙ୍କାର ବିଷାତ୍ମା। ହେ ପାର୍ଥ, ହେ ସଖା, ଅହଙ୍କାର ହଉଛି ହଳାହଳ ବିଷ। ହଳାହଳ ବିଷଟା ହଉଛି ଅହଙ୍କାର। ଏଣୁ ଏ ହଳାହଳ ବିଷ ଯାହା ମନରେ ବସା ବାନ୍ଧିଲା, ଘର କଲା, ସେଇ ଅହଙ୍କାରଟି ତାକୁ ଖାଇବ। କେମିତି? କୂଳ କ୍ରିୟା ଧର୍ମକୁ ନଷ୍ଟ କରି ଅଧପତନ କରି ତାକୁ ନର୍କରେ ଛିଡ଼ା କରାଇବ। ଏଣୁ ଦେବର୍ଷି ନାରଦ, ତୁମେ ମୋର ପରମ ଭକ୍ତ ହୋଇଥାନ୍ତ, କିନ୍ତୁ ତୁମେ ଆଉ ପରମ ଭକ୍ତ ହୋଇପାରିବ ନା।
ହେଲେ ପ୍ରଭୁ ଏଇନେ କହିଲେ ପରମ ଭକ୍ତ, ମୁଁ ତମର ପରମ ଭକ୍ତ ନୁହଁ।
ନା।
ଆଉ ଜଣେ କିଏ ସେ ପରମ ଭକ୍ତ ଅଛି?
ଅଛନ୍ତି।
ସିଏ କିଏ ସେ ବୁଝା।
ସେ କିଏ ସେ?
କିଏ ସେଇ?
ସିଏ ହେଉଛନ୍ତି ମର୍ତ୍ତ୍ୟପୁରର ଜଣେ ମାନବ।
ମର୍ତ୍ତ୍ୟପୁରର ଜଣେ ମାନବ?
ହଁ।
ତାଙ୍କ ନାଁ କଣ?
ହେ ପୁଅ, ସିଏ ହେଉଛନ୍ତି ରାଜା।
ହଁ। ହଁ। ରାଜା?
ହଁ।
ଜଣେ ଗୃହୀ ରାଜା, ସିଏ ଭକ୍ତ, ବଡ ଭକ୍ତ।
ହଁ।
ଆଜ୍ଞା ସେ ରାଜା ନାଁ କଣ?
ରାଜା ହେଉଛନ୍ତି, ରାଜ୍ୟ ହେଲା ଅଙ୍ଗରାଜ୍ୟ।
ବାସ୍।
ଅଙ୍ଗରାଜ୍ୟର ରାଜା ନାମ ତାଙ୍କର ହେଉଛି କୀର୍ତ୍ତିଚନ୍ଦ୍ର। କୀର୍ତ୍ତିଚନ୍ଦ୍ର ହେଉଛନ୍ତି ସଂସାର ମଧ୍ୟରେ ସବୁଠାରୁ ମୋର ଶ୍ରେଷ୍ଠ ଭକ୍ତ, ଯାହାଙ୍କ ଅନ୍ତର ମଧ୍ୟରେ ମୁଁ ଆଉ ମୋର ଭାବଟା ନାହିଁ। କଣ କହିଲ ପ୍ରଭୁ? ମୁଁ ଆଜନ୍ମ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ ବ୍ରତକୁ ମୁଁ ଅବଲମ୍ବନ କରିଛି, ପାଳନ କରିଛି। ଏଣୁ ଯାହାର ସଂସାର ନାହିଁ, ପରିବାର ନାହିଁ, ସିଏ ଆପଣଙ୍କର ପରମ ଭକ୍ତ ନୁହେଁ। ଯେ ସାଂସାରିକ ରାଜା, ଯାହାର ପରିବାର ଅଛି, ସଂସାର ଅଛି, ରାଜ୍ୟ ଅଛି, ପ୍ରଜା ଅଛି, ସେ ହେଲା ଶ୍ରେଷ୍ଠ ଭକ୍ତ। ଆପଣଙ୍କ କଥାକୁ ମୁଁ ସମ୍ମତି ଦାନ କରିପାରିବି ନା? ଯଦି ଆପଣଙ୍କ କଥାକୁ ସମ୍ମତି ଦାନ କରିବି, ଚାଲନ୍ତୁ ପ୍ରଭୁ।